ଏକବିଂଶ ଛଅଶହ ହରି।
ନାଚ କଲା ପରେ ଏତେ ବାଜା ବଜେଇକି ତମ ଗୋଡ଼ କାଟୁନି? ଜଣେ ବସ, ଜଣେ ବଜ, ପୁଣି ତାକୁ କାଟିଲା ପରେ ଆଉ ଜଣଙ୍କ ବସିବ, ଆଉ ଜଣକ ଛିଡ଼ା ହେଇକି ବଜିବ। ହେଲା, ଏ ଫିଲ୍ଡ ବୁଲେଇବନି, ଯୋଉଠି ଛିଡ଼ା ହେଇକି ବଜାଇବା କଥା ବଜ। ଜଣେ ବସ, ଜଣେ ବଜାଅ।
ଚାଲେ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଚାଲେ ରେ ହୋ ଚାଲେ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଚାଲେ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଯମୁନା ନଈର ପ୍ରଖର ସ୍ରୋତରେ ଲହରୀରେ ମାରେ ଲହରୀରେ ମାରେ। ଚାଲେ ରେ ନୌକା ଚା, ଦଦରା ନୌକା ଧୀରେ ଚା। ଯମୁନା ନଦୀର ସ୍ରୋତ ପ୍ରଖର, ଭଉଁରୀରେ ମଙ୍ଗ ମୋଡୁଛି ମୋର। ଆହୁଲା ମାରୁଛି ପାଣି ଛେଦାଉଛି, ଲହରୀରେ ମାରେ ଲହରୀରେ ମାରେ। ଚାଲେ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଆରେ ବାବୁ, କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳେଇବାକୁ ପଡିବ ରେ ବାବୁ। ହେ ଦଦରା ଭସାଇ ଦେଲୁ ମା।
ଦେବୀ ମୋର ଗୋମା, ନାମ ତ ସେନି ବାସେରୀ, ଭକତିରେ ଛେନା ପନା ଦେବୀ ତୋର ଚରଣେ ଢାଳି। ମତେ ରଖ ଗୋ ବାସେରୀ ମା।
ବାବୁ, ଆରେ ଘାଟ କୂଳ କଣ ଶୂନଶାନ ଜଣା ପଡୁଛି କିରେ?
ସେ ଯେତେବେଳେ ଶୁଣିଲେ ଭାଗୀରଥି ସାରା ଆଉଛନ୍ତି ସାର।
କିଲୋ ଭାନୁ ସୁତା କୂଳେ କିଏ ହୋଇଛ ଭାଜ, ଭାନୁ ସୁତା କୂଳେ କିଏ? ଏ ଭାତ ବରତନ ଦେଇ କରିଛ।
ଆସିଛ, ତାକୁ ପରିଚୟ ଦେଲେ ସେ ପାର କରିଦେବ। ତାକୁ ଟିକେ ପରିଚୟ ଦେଇଦେବା।
ଗୋପପୁର ଡାକୁ ଗୋପର କନିଆ ନାବ ବାହିଆ ହେ ନାଉରୀ ଦେଖିନ ଦିଶୁଆ ଥରି ଯାଏ ଦେହ ଦାଉ ସାଜୁଛି ଯମୁନା। କେତେ ଡାକ ଦେବୁ ଆରେ ଘାଟିଆ, କେତେ ଡାକ ଦେବୁ ଆରେ ଘାଟିଆ। ଗୋପପୁର ଡାକୁ ଗୋପର କନିଆ ନାବ ବାହିଆ ହେ ରାଉରି ନାନା। ଗୋପପୁର ଡାକୁ ଗୋପର କନିଆ ନାବ ବାହିଆ ହେ ରାଉରି ନାନା। ଦେଖିନ ଦିଶୁଆ ଥରିଯାଏ ଦେହ, ଦେଖିନ ଦିଶୁଆ ଥରିଯାଏ ଦେହ, ଦାଉ ସାଜୁଛି ଯମୁନା। ଡାକ ଦେବୁ ଆରେ ଘଟିଆ, କେତେ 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 ଡାକ ଦେବୁ ଆରେ
ଭକ୍ତି ଗୀତା ଆଜ୍ଞା, ଗୁରୁ ଭକ୍ତି ଗୀତା ପ୍ରମାଣ କରେ ଗୋରୁ ସିଂହରୁ ଉତ୍ପତ୍ତି ବୋଲି ସମସ୍ତେ ତାକୁ ସିଂହା ବୋଲି କୁହନ୍ତି। କିନ୍ତୁ ସେ ସିଂହାର ପ୍ରକୃତ ନାମ କଣ, ସେ ନାମଟି ବୁଝାଇ କହିଲେ ମୁଁ ଜାଣିବି ଏ ଗୋପପୁରରୁ ଆସିଛନ୍ତି ବୋଲି।
ଆଜ୍ଞା, ସିଙ୍ଗାଟିର ଅନ୍ୟ ନାମ ହେଉଛି ପୁଂସଳ। ଆଉ ଗୋଟିଏ ମତରେ ଆଜ୍ଞା, ଗୋରୁର ଶିରରୁ ଆଜ୍ଞା ସିଂହରୁ ସେ ତିଆରି ହୋଇଥିବାରୁ ଗୋ ଶିରା ମଧ୍ୟ କୁହାଯାଏ।
ହଉ, ତାକୁ ବସାଅ ଭାଗୀରଥ ବାବୁ, ଜଣକୁ ବସାଇବ, କାରଣ ଦର୍ଶକ ମାନେ ବହୁତ। ମୁଁ କାହିଁକି ତାକୁ ଇନଡାଇରେକ୍ଟ କହିଲି, ଡାଇରେକ୍ଟ କହିଲି, ବାହାର ଆଡୁ ଦର୍ଶକ ମାନଙ୍କର ଆସିଲା କମ୍ପ୍ଲେନ ଯେ ଜଣେ ବସିବେ ଜଣେ ବଜେଇବେ। ସେ ଯାହା ହଉ, ଆମେ ବହୁତ ଆଶା ରଖିଥିଲୁ ଯେ ଉକ୍ତି ପ୍ରତ୍ୟୁକ୍ତିଟା ଟିକେ ସମାନ ହବ ବୋଲି, କିନ୍ତୁ ବୋଧେ ଗାଁ ଆଡୁ ନା ଆମ ଗାଁ ଆଡୁ ତୋର ଲୋକ କହିଛନ୍ତି।
15 ମିନିଟରେ ସାରିବା କଥା ଭାଗୀରଥି ଅଧଘଣ୍ଟା ପଳେଇଲା। ପ୍ରଥମେ ଯୋଉଟା 15 ମିନିଟରେ ସାରିବା କଥା ଅଧଘଣ୍ଟେ। ମୁଁ ଭାବିଲି ବୋଧେ ଆମ ଗାଁ ଲୋକ କିମ୍ବା ଏଇ ଗାଁ ଲୋକ ମତେ କହିଛନ୍ତି ଯେ ଅଧିକା ସମୟ ସଂଗୀତ ଦେବେ। ଆମ ଟାଇମରେ ଭଣଜା କହିଲେ ମାମୁଁ ଟାଇମ ହେଲା, ମୁଁ କହିଲି ଗାଁ ଲୋକ ଚାହୁଁଛନ୍ତି ଟିକେ ଦବା। ଅକ୍ଷିର ଦେହ ଖରାପ, ତାକୁ ଟେମ୍ପରେଚର ଜ୍ୱର ହଉଛି, ମେଡିସିନ ଖାଇଛି, ଅଧିକା ସମୟ ଦେବା ପାଇଁ ଇଚ୍ଛା ହଉନି। କିନ୍ତୁ ଲୋକମାନେ ମତେ ଜଣେ ଦୁଇ ଜଣ ଆସିକି କହିଲେଣି ଯେହେତୁ ଉକ୍ତି ପ୍ରତ୍ୟୁକ୍ତି ଟିକେ ହବ, ଚେଷ୍ଟା କରିବୁ ଟିକେ।
ଆଜ୍ଞା, ଆଜ୍ଞା।
ଆଉ ଗୋଟେ ଆରମ୍ଭ ହଉ ଟିକେ ଉକ୍ତି ପ୍ରତ୍ୟୁକ୍ତି।
ଆଜ୍ଞା, ବହି ହେଲା ପ୍ରେମ ଚିନ୍ତାମଣି, ଲେଖକ ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। କରୁଛି ଆସ ସୁତ ନାଶ ମୋର ମନ ସୁତ, ସ୍ତମ୍ଭ ଦଶା ବାରି ଦିଅ ହରସରେ ତୋଷ ହୁଅ। ଆଜ୍ଞା, କେବଳ ଏଇ ଭିତରୁ ମୋର ହେଲା ସ୍ତମ୍ଭ ଦଶା ପ୍ରାୟ, ମୋର ଦେହଟା ଅଛି, ତେଣୁ ମୁଁ ତମକୁ କେମିତି ପାରି କରିବି। କରୁଛି ଆସ ସୁତ ନାଶ ମୋର ମନ ସୁତ, ସ୍ତମ୍ଭ ଦଶା ବାରି ଦିଅ ହରସରେ ତୋଷ ହୁଅ।
ଆଉ ଶୁଣ ଗୋ ନାରୀ ମନ କର୍ଣ୍ଣ ଦେଇ, ସ୍ତମ୍ଭ ଦଶା ତାର ଅଛି ଗୋ, ସ୍ତମ୍ଭ ଦଶା ତାର ଅଛି। ଆଉ ରାଧା ନାମେ ପରାସ୍ତେ ସ୍ତମ୍ଭ ଦଶାକୁ, ଆଉ ରାଧା ନାମେ ପରାସ୍ତେ ସ୍ତମ୍ଭ ଦଶାକୁ ଦୂର କରିଦେବି ବାରି ଆଗ ନାଉରିଆ। ପୁରାଣ ଲିଖନ ଏହା ଆଗ ନାଉରିଆ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଆମର ପଶୁ ପକ୍ଷୀ ଫୁଲ ଫଳ ବା ତରୁଗଣ ଆଜ୍ଞା ଯେତେବେଳେ ନିଷ୍ଫଳ ହୋଇଯାଇଥାନ୍ତି ବା ସ୍ତମ୍ଭ ହୋଇଯାଇଥାନ୍ତି, ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ବଂଶୀସ୍ୱରରେ ରାଧା ନାମକୁ ବଜାଇଲେ ଆଜ୍ଞା ସବୁଆଡେ ପୁଲକିତ ହୋଇ ଉଠେ, ଆଜ୍ଞା ମନ ଆନନ୍ଦିତ ହୋଇ ଉଠେ, ପୁଲକିତ ହୋଇ ଉଠେ। ତେଣୁକରି ନାଉରୀ ଭାଇର ସ୍ତମ୍ଭ ଦଶା। ସ୍ତମ୍ଭ ଦଶା କହିଲେ କଣ ଆଜ୍ଞା? ଗୋଟେ ଜିନିଷ ସ୍ଥାଣୁ ବା ସ୍ତମ୍ଭ, ଗୋଟିଏ ସ୍ତମ୍ଭ ଆକାରର ହୋଇଯାଏ ବା କଠିନ ପଦାର୍ଥ, ଯେମିତି ଆମର ପଥର ଗୋଟେ ଥୁଆ ହେଇଛି, ସେ ହଉଛି ଗୋଟେ ସ୍ତମ୍ଭ ଭଳି, ସେମିତି ତାକୁ ଆଜ୍ଞା ରାଧା ନାମ ଯଦି ଧରିବେ ତାହେଲେ ସେ ସ୍ତମ୍ଭ ଦଶା କଟିଯିବ।
ଏ ବାବୁ, ଏ ଗୋପୀଏ କହିଲେ କଣ? ରାଧା ନାମ ଧରିଲେ ସ୍ତମ୍ଭ ଦଶା କଟିଯିବ। ତାମାନେ ସ୍ଥାନରୁ ବା ଜଡ଼ରୁ ଆଜ୍ଞା ଚେତନ ପାଲଟିବ। ରାଧା ନା ଧରିବା ଦେଖି କଣ ହଉଛି ପରିସ୍ଥିତି ଦେଖିବା। ଆଲୋ ଗୋପନାରୀ ଘାଟ କୂଳେ ଡାକ ଆଣ ତରି ଆଲୋ ଗୋପନାରୀ।
ସେ କହିଲେ ରାଧା ନାମଟା ଧର, ତାହେଲେ ତୋର ସ୍ଥାଣୁରୁ ବା ଜଡ଼ରୁ ଚେତନ ହେଇଯିବ। କିନ୍ତୁ ଆଜ୍ଞା ମୋ କହିବା ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଶୁକମୁନି ଆଜ୍ଞା ଭାଗବତ ରଚନା କଲେ, ଯେତେବେଳେ ସେ ରାଧା ନାମଟା ଧାରଣ କରନ୍ତି ବା ଉଚ୍ଚାରଣ କରନ୍ତି ଆଜ୍ଞା, ସେ ମୂର୍ଚ୍ଛାଗତ ହେଇଯାଆନ୍ତି। ଆଉ ଯଦି ମୁଁ ତମ ନାମ ଧରିବି, ତା ଯଦି ମୂର୍ଚ୍ଛାଗତ ହେଇକି ଘାଟ କୂଳରେ ପଡ଼ିଗଲେ ତମର ସବୁ ଆମ୍ବିଳି ହେଇଯିବ। ଇଏ ପୁଣି କଣ କହିଲେ ବାବୁ କହିଲୁ? କହିଲେ ନା, କୃଷ୍ଣଙ୍କ ବଇଁଶୀ ଯେତେବେଳେ ବାଜିଲା ସେତେବେଳେ ଆଜ୍ଞା ଜଡ଼କୁ ମଧ୍ୟ ଚେତନ ହେଇଯାଏ। ଯେ ତମ ପୁରରେ କୃଷ୍ଣ, ତମର ତ ଦେବତା ବୋଲି ତମେ ମାନୁଛ, ତାକୁ କହୁନ ସିଏ ହେଲେ ବଇଁଶୀ ବଜାନ୍ତୁ। ଶୁଣ ଗୋପ ନାରୀ ବଚନ ହରି କିଲା ଗୋପେ ସେ ନନ୍ଦ ନନ୍ଦନ, ଗୋପେ ସେ ନନ୍ଦ ନନ୍ଦନ, ଆଉ ବାଲ୍ୟ କାଳୁ ତାଙ୍କୁ ଆରାଧନା କରି ପାଇଅଛ ଗୋପୀଗଣ ତୁମ୍ଭେ ସର୍ବେ ଯାଇ। ଗୋପୀମାନେ,
ଆଜ୍ଞା।
ସେ ତ କାଟିଦେଲେ ବଂଶୀ ସୁନୁ ବା ରାଧା ନାମ।
ସେ କହୁଛନ୍ତି ଯେ ତମ ପଟେ ତ କହ୍ନେଇ ବା କାହ୍ନୁ ଅଛି, ତମେ ତାକୁ କୁହ ଯେ ସେ ବଜେଇବ। ଆଜ୍ଞା, କାହ୍ନୁ ଖାଲି ଆମ ପାଖରେ ନାହିଁ, ସେ ସବୁଠି ଅଛି। ଏ ବଉଳ ତାକୁ ଟିକେ ବୁଝେଇ ଦେବା ପାଇଁ ପଡିବ।
କୃଷ୍ଣ ତୁମ ପାଖରେ ଅଛନ୍ତି। ଆଜ୍ଞା, ଭଗବାନ କେତେବେଳେ କାହା ପାଖରେ ନଥାନ୍ତି। କୋଉ ଯୋଗୀମାନଙ୍କ ହୃଦୟରେ ବା କୌଣସି ଭକ୍ତଙ୍କ ହୃଦୟରେ ବା କାହା ପାଖରେ ସେ ନଥାନ୍ତି। ସବୁଠି ଥାନ୍ତି, ପୁଣି ସବୁଠି ନଥାନ୍ତି। ଆଜ୍ଞା, ଯେତେବେଳେ ପ୍ରହ୍ଲାଦ ସ୍ତମ୍ଭରୁ ଭଗବାନଙ୍କୁ ନାଁ ଜପ କରିଥିଲା, ସେଇ ସ୍ତମ୍ଭରୁ ପୁଣି ନରସିଂହ ରୂପ ଧରି ଆଜ୍ଞା ତା ବାପାକୁ ସେ ନିଜେ ନଖମୁନରେ ବିଦାୟ କରିଥିଲେ। ସେମିତି ତମେ ଯଦି ନଦୀ କୂଳରେ ଅଛ, ସେଇଠି ମଧ୍ୟ ଡାକିଲେ ଭଗବାନ ଶୁଣିବେ।
ଆଜ୍ଞା, ଖାଲି କହିବାର କଥା ପଦେ। ଆଜ୍ଞା, ମୁଁ କହିଛି ମୋର ସ୍ତମ୍ଭ ପ୍ରାୟ ଦଶା। ଆଜ୍ଞା, ପ୍ରହ୍ଲାଦ ଭକ୍ତ ଥିଲା, ତେଣୁ ଭଗବାନଙ୍କୁ ଡାକିଲେ ସ୍ତମ୍ଭରୁ ଭଗବାନ ବାହାରିକି ଭକ୍ତର ମାନ ରକ୍ଷା କରିବା ପାଇଁ ଆଜ୍ଞା ହିରଣ୍ୟକଶ୍ୟପକୁ ବିଦାରଣ କଲେ। ମୁଁ ତ କହୁଛି ମୋର ସ୍ତମ୍ଭ ଦଶା ଅଛି ଆଜ୍ଞା, ମୁଁ ତ ନିଜେ ସ୍ତମ୍ଭ, ଆଉ ମୁଁ କୋଉ ଭଗବାନଙ୍କୁ ଡାକିବି କହିଲେ?
ବଡ ତାମାନେ କହୁଛି ଟିକେ
ଆଜ୍ଞା ଦେଖନ୍ତୁ, ଇଏ କହୁଛନ୍ତି ମୋ ସ୍ତମ୍ଭ ଅଛି। ସାର୍, ମୁଁ କଥା ଖାଲି କହୁଛି, ସେ ଯଦି ଗୋଟେ ଲୋକଟେ ତାର ଚତୁର୍ଥ କାଳରେ ଯେତେବେଳେ ସେ ବୁଢା ହୋଇ ପାଟି ପଡିଯିବ ଆଜ୍ଞା, ତା ଦେହ ପଡିଯାଏ, ସେତେବେଳେ ମଧ୍ୟ ଯଦି ସେ ଭଗବାନଙ୍କ ନାମକୁ ମନେ ମନେ ସ୍ମରଣ କରିବ ଆଜ୍ଞା, ସେ ମଧ୍ୟ ମୋକ୍ଷ ପାଇବ। ତେଣୁକରି ଇଏ ଖାଲି ସ୍ତମ୍ଭ ହେଇଯାଇଛନ୍ତି, ସ୍ଥାଣୁ ହେଇଯାଇଛନ୍ତି, ଏତିକିରେ ନାହିଁ ତାଙ୍କ ମନ ହୃଦୟରେ ସେ ଭଗବାନଙ୍କୁ ଡାକି ପାରିବେନି।
ଠିକ ଅଛି, ଠିକ ଅଛି। ସେ ଗୋଟେ ମତ ଦେଲେ, ଟିକେ ମନେ ପକେଇବ ତ୍ରେତୟା ଯୁଗକୁ।
ଆଜ୍ଞା।
ଆଉ ଯିବାନି, ଖାଲି ଜଷ୍ଟ ମନେ ପକେଇ ଦଉଛି।
ଆଜ୍ଞା।
ସ୍ତମ୍ଭ, ସ୍ଥାଣୁ, ପାଷାଣ ଏକା ଜିନିଷ।
ଆଜ୍ଞା।
ତ୍ରେତୟା ଯୁଗକୁ ମନେ ପକାନ୍ତୁ, ଅହଲ୍ୟା ପାଷାଣ ହେଇକିରି ପଡିଥିଲା।
ଆଜ୍ଞା।
ପ୍ରଭୁଙ୍କର ପାଦ ସ୍ପର୍ଶ ହେଲା, ସେ ଜୀବ ପାଇଗଲା।
ଆଜ୍ଞା।
ଇଏ ଯଦି ହେଇଛନ୍ତି ସ୍ତମ୍ଭ ବା ସ୍ଥାଣୁ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ କରିପାରିବା।
ଆଜ୍ଞା।
ନାଇଁ?
ଆଜ୍ଞା।
ଠିକ ଅଛି, ଆଉ ଆମେ ଆଉ ଯିବା।
ଉକ୍ତି ପ୍ରତ୍ୟୁକ୍ତି ଭଲ ସୁନ୍ଦର ଚାଲିଥିଲା। ଆଉ ଦେହ ଖରାପ ତଥାପି ଗଲା, ଆଉ ନାହିଁ। 2ଟା ବାଜିଲା ନା, ଆହୁରି ଅଛି। କଳି ଦବା କହୁଛ କି? କଳି ଦବାନି? ହେଁ, କଳି ଆଡେ ଦବାନି।